ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଲିଙ୍ଗ ପୁରାଣରେ କୁହାଯାଇଛି, ସଂସାରର ସମସ୍ତ ଭୌତିକ ଦୁଃଖ ଦୂର କରିବା ଲାଗି ରୁଦ୍ରାକ୍ଷ ଧାରଣ କଲେ ଅନେକ ପ୍ରକାର ସମସ୍ୟାର ମୁକ୍ତି ମିଳିଥାଏ। ଏହାର ବିଧିପୂର୍ବକ ଧାରଣ କଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଓ ରୋଗ ନିବାରଣ ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଆଜି ଆମେ ଅଷ୍ଟମୁଖୀ ରୁଦ୍ରାକ୍ଷର ଉପକାରିତା ଓ ତାହାର ଧାରଣ ବିଧି ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଭିଡ଼ିଓଟି ଆପଣ ସଙ୍ଗେ ସଙ୍ଗେ ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଅଷ୍ଟମୁଖୀ ରୁଦ୍ରାକ୍ଷ ଅଷ୍ଟବିନାୟକ ଏବଂ ବଟୁକ ଭୈରବଙ୍କର ସ୍ୱରୂପ ଅଟେ। ଏହା ରାହୁ ମହାଗ୍ରହଙ୍କର ପ୍ରତିନିଧିତ୍ୱ କରିଥାଏ। ଜୀବନରେ ପ୍ରତ୍ୟେକ ପକ୍ଷ ନିମନ୍ତେ ଅଷ୍ଟମୁଖୀ ରୁଦ୍ରାକ୍ଷ ଲାଭଦାୟକ ଅଟେ। ଏହି ରୁଦ୍ରାକ୍ଷ ଧାରଣ କରୁଥିବା ବ୍ୟକ୍ତି 8 ପ୍ରକାରର ଶକ୍ତି ପ୍ରାପ୍ତ କରିଥାଏ ଏବଂ ମଙ୍ଗଳ, ଶନି, ରାହୁ ତିନୋଟି ଗ୍ରହର କୁପ୍ରଭାବରୁ ନିଜକୁ ସୁରକ୍ଷିତ ରଖିଥାଏ। ଆଠମୁଖୀ ରୁଦ୍ରାକ୍ଷ ସାକ୍ଷାତ ଗଣେଶଙ୍କର ସ୍ୱରୂପ ହୋଇଥିବାରୁ ଏହାକୁ ଧାରଣ କଲେ ଅନ୍ନଦୋଷ, ତୁଳାଦୋଷ ଏବଂ ସ୍ୱର୍ଣ୍ଣଦୋଷ ଦୂର ହୋଇଥାଏ। ଦୁଷ୍ଟବଂଶୀୟ ସ୍ତ୍ରୀ ତଥା ଗୁରୁପତ୍ନୀ ସ୍ପର୍ଶ ଆଦି ପାପରୁ ମୁକ୍ତି ମିଳିଥାଏ। ଏହାକୁ ଅଷ୍ଟ ପ୍ରକୃତି ଯଥା ଭୂମି, ଆକାଶ, ଜଳ, ଅଗ୍ନି, ବାୟୁ, ମନ, ଅହଙ୍କାର ଆଦିର ପ୍ରତୀକ ମନେ କରାଯାଏ। ଏହି ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ସମସ୍ତ ପ୍ରକାର ପାପ ନଷ୍ଟ ହୋଇ ମନୁଷ୍ୟ ପରମପଦ ଲାଭ କରିଥାଏ। ଯେଉଁମାନେ ଏହି ରୁଦ୍ରାକ୍ଷ ଧାରଣ କରନ୍ତି, ସେମାନେ ଅଷ୍ଟ ଦିଗରେ ବିଜୟ ପ୍ରାପ୍ତ ହୋଇଥାନ୍ତି। କୋର୍ଟ କଚେରୀ ମାମଲାରେ ବିଜୟ ପ୍ରାପ୍ତି ହୋଇଥାଏ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି ହେବା ସହ ବିଭିନ୍ନ ଦୁର୍ଘଟଣାରୁ ମଧ୍ୟ ରକ୍ଷା କରିଥାଏ। ଭୂତପ୍ରେତ ବାଧାରୁ ରକ୍ଷା ପାଇବା ପାଇଁ ଏହି ରୁଦ୍ରାକ୍ଷ ସାହସ ଏବଂ ଶକ୍ତି ଆଣିଦେଇଥାଏ। ଅଷ୍ଟମୁଖୀ ରୁଦ୍ରାକ୍ଷ ଧାରଣ ସହିତ ଗଣେଶ ମୂର୍ତ୍ତିକୁ ଗୃହରେ ଶୁଭ ମୁହୂର୍ତ୍ତରେ ସ୍ଥାପନ କରି ପୂଜା କଲେ ବିଭିନ୍ନ ପ୍ରକାର ସିଦ୍ଧି ପ୍ରାପ୍ତ ହୋଇଥାଏ। ଯେପରିକି ଯେଉଁମାନେ ଧାର କରଜ କରି ଦେବାଳିଆ ହୋଇଯାଇଥାନ୍ତି, ସେମାନେ ଏହି ରୁଦ୍ରାକ୍ଷ ଧାରଣ ସହ ଋଣ ମୋଚନ ଗଣପତିଙ୍କୁ ପୂଜା କଲେ ଋଣ ବୋଝରୁ ସହଜରେ ମୁକ୍ତି ପାଇପାରିବେ। ଏହି ରୁଦ୍ରାକ୍ଷ ସହିତ ଧନଦାୟକ ଗଣପତିଙ୍କୁ ପୂଜା କଲେ ଧନଧାନ୍ୟ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଯେଉଁମାନେ ଅଧିକ ପରିଶ୍ରମ କରି ସଫଳତା ପାଇପାରୁନାହାନ୍ତି, ଯେଉଁମାନଙ୍କୁ ସର୍ବଦା ଅଭାବ ଲାଗି ରହୁଛି, ସେମାନେ ଗୃହରେ ଏହି ମୂର୍ତ୍ତି ସ୍ଥାପନ କରି ପୂଜା କରିବା ଉଚିତ। ଯଦି ଗୃହରେ ଆର୍ଥିକ ଅବନତି ସହିତ ମାନସିକ ଅଶାନ୍ତି ଏବଂ ବିଭିନ୍ନ ପ୍ରଗତିଶୀଳ କାର୍ଯ୍ୟରେ ବାଧାବିଘ୍ନ ଉପସ୍ଥିତ ହେଉଥାଏ, ସେ କ୍ଷେତ୍ରରେ ବିଘ୍ନହର୍ତ୍ତା ଗଣପତିଙ୍କୁ ମୁଖ୍ୟ ପ୍ରବେଶ ପଥର ଦ୍ୱାରରେ ସ୍ଥାପନ କରି ପୂଜା କରିବା ଦ୍ୱାରା ଏସବୁରୁ ଆପଣ ରକ୍ଷା ପାଇପାରିବେ। କୌଣସି ଗୃହରେ ଯଦି ସର୍ବଦା ରୋଗ ବ୍ୟାଧି ଲାଗି ରହିଥାଏ, ଗୃହର ଜଣକ ପରେ ଜଣେ ଯଦି ରୋଗରେ ପଡ଼ୁଥାନ୍ତି, ସେ ଗୃହରେ ରୋଗନାଶକ ଗଣପତିଙ୍କ ମୂର୍ତ୍ତିକୁ ସ୍ଥାପନ କରି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ପୂଜା କଲେ ସକଳ ରୋଗବ୍ୟାଧି ସମ୍ପୂର୍ଣ୍ଣ ଦୂର ହୋଇଯାଇଥାଏ। ଯେଉଁ ଗୃହର ଅବସ୍ଥା ସ୍ୱଚ୍ଛଳ ସତ୍ତ୍ୱେ ସନ୍ତାନ ସନ୍ତତି ପଢ଼ାପଢ଼ିରେ ମନୋନିବେଶ ନକରି ସର୍ବଦା ମୌଜ ମଜଲିସରେ ମାତିଥାନ୍ତି, ସେ ଗୃହରେ ବିଦ୍ୟାଦାୟକ ଗଣପତି ମୂର୍ତ୍ତିଙ୍କ ସ୍ଥାପନ କରିବା ଦ୍ୱାରା ଆଶାତୀତ ସୁଫଳ ମିଳିଥାଏ। ଯେଉଁ ପରିବାର ସର୍ବଦା ଶତ୍ରୁ ଦ୍ୱାରା ପୀଡ଼ିତ ହୋଇ କୋର୍ଟ କଚେରୀ ମାଲି ମୋକଦ୍ଦମା ଭିତରେ ବୁଡ଼ି ରହି ପରାଜୟ ବରଣ କରୁଥାନ୍ତି, ସେ ଗୃହରେ ବିଜୟସିଦ୍ଧ ଗଣେଶ ମୂର୍ତ୍ତି ସ୍ଥାପନ କରି ପୂଜା କଲେ ବିଜୟଶ୍ରୀ ପ୍ରାପ୍ତ ହୋଇଥାଏ। ସେମିତି ଯେଉଁ ଗୃହରେ ପୁତ୍ର କନ୍ୟାମାନଙ୍କର ବିବାହରେ ବିଳମ୍ବ ହେଉଥାଏ, ସେ ଗୃହରେ ବିବାହ ବିନାୟକଙ୍କ ମୂର୍ତ୍ତି ସ୍ଥାପନ କରି ପୂଜା କଲେ ବିବାହ ବାଧା ଦୂର ହୋଇଥାଏ। ବିବାହର ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ଯେଉଁ ଦମ୍ପତିମାନଙ୍କର ସନ୍ତାନ ସନ୍ତତି ହେଉନଥାନ୍ତି, ସେମାନେ ସନ୍ତାନ ବିନାୟକଙ୍କ ମୂର୍ତ୍ତି ଘରେ ରଖି ପୂଜା କରିବା ଦ୍ୱାରା ନିଶ୍ଚିତ ଭାବେ ସୁଫଳ ପାଇପାରିବେ। ଅଷ୍ଟମୁଖୀ ରୁଦ୍ରାକ୍ଷକୁ ବିଶେଷ ଭାବେ ଶୁଦ୍ଧ କରି ଧାରଣ କରିବା ଉଚିତ। ଅଷ୍ଟମୁଖୀ ରୁଦ୍ରାକ୍ଷର ବୀଜ ମନ୍ତ୍ର ହେଉଛି ଓମ୍ ହୁମ୍ ନମ। ଏହି ରୁଦ୍ରାକ୍ଷକୁ ଲାଲ ରଙ୍ଗ ସୂତାରେ ଗୁନ୍ଥି ଗଣେଶଙ୍କ ଚରଣରେ ସ୍ପର୍ଶ ପୂର୍ବକ ଓମ୍ ସଦା ମଙ୍ଗଳ ଗଣେଶାୟ ନମ ମନ୍ତ୍ରକୁ ଜପ କରି ଧାରଣ କରିବା ଉଚିତ। ରୁଦ୍ରାକ୍ଷକୁ ଧାରଣ କରିବା ପରେ ଆପଣ ପ୍ରତିଦିନ ଗଣେଶଙ୍କ ବୀଜ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ରାହୁ, ଶନି ଓ ମଙ୍ଗଳ ମହାଗ୍ରହ ଜନିତ ପ୍ରଭାବକୁ ଶାନ୍ତ କରିବା ପାଇଁ ଆପଣମାନେ ରୁଦ୍ରାକ୍ଷ ଧାରଣ କରିବା ପରେ ପ୍ରତିଦିନ ଏହି ମହାଗ୍ରହମାନଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ। ରୁଦ୍ରାକ୍ଷ ଧାରଣ କରିବା ପାଇଁ ପ୍ରତ୍ୟେକ ମାସର ସୋମବାର ଓ ଚତୁର୍ଦ୍ଦଶୀ ତିଥିରେ ରୁଦ୍ରାକ୍ଷ ଧାରଣ କରିପାରିବେ। ଶିବରାତ୍ରି, ନବରାତ୍ରି, ଗ୍ରହଣ ଲାଗିଥିବା ସମୟରେ ମଧ୍ୟ ରୁଦ୍ରାକ୍ଷ ଧାରଣ କରାଯାଇପାରିବ। ମାସ ମଧ୍ୟରେ ଶ୍ରାବଣ କିମ୍ବା କାର୍ତ୍ତିକ ମାସ ରୁଦ୍ରାକ୍ଷ ଧାରଣ କରିବା ପାଇଁ ପ୍ରକୃଷ୍ଟ ସମୟ ହୋଇଥାଏ। ଏହାଛଡ଼ା ଅଷ୍ଟମୁଖୀ ରୁଦ୍ରାକ୍ଷକୁ ଆପଣମାନେ ବୁଧବାର ଓ ଗୁରୁବାର ଦିନ ମଧ୍ୟ ଧାରଣ କରିପାରିବେ। ପୁରୁଷମାନେ ଏହାକୁ ଦକ୍ଷିଣ ବାହୁରେ ଓ ନାରୀମାନେ ଏହାକୁ ବାମ ବାହୁରେ ଧାରଣ କରିବା ଉଚିତ। ରୁଦ୍ରାକ୍ଷ ଧାରଣ କରିବା ପରେ ଯଦି ସମ୍ଭବ ହୁଏ, ତାହେଲେ ପ୍ରତିଦିନ ଏହାର ପୂଜା କରନ୍ତୁ।
ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ। ଏହାକୁ ପିନ୍ଧିବା ପରେ ମଦ୍ୟ ଓ ମାଂସ ଆଦି ସେବନ କରନ୍ତୁ ନାହିଁ। ଯଦି କୌଣସି ଅନ୍ତିମ ସଂସ୍କାରରେ ଯିବାକୁ ହୁଏ, ତାହେଲେ ଏହାକୁ ଘରର ପୂଜା ସ୍ଥାନରେ ରଖିଦେଇ ଯାଆନ୍ତୁ। ସ୍ୱୟଂ ସିଦ୍ଧିଦାତା ଗଣେଶ କହିଛନ୍ତି, ଅଷ୍ଟମୁଖୀ ରୁଦ୍ରାକ୍ଷ ଧାରଣକାରୀ ବ୍ୟକ୍ତି ସବୁବେଳେ ମୋର ନଜରରେ ରହିଥାନ୍ତି। ତେଣୁ କୌଣସି ବ୍ୟକ୍ତି ତାର କ୍ଷତି ସାଧନ କରିବାକୁ ଚାହିଁଲେ ସେ ନିଶ୍ଚିତ ଭାବେ ସେଥିରେ ବିଫଳ ହେବ। ମନେ ରଖନ୍ତୁ, ସବୁରି ମୂଳରେ ହେଉଛି ବିଶ୍ୱାସ। ଯଦି ଆପଣଙ୍କର ଏଥିରେ ବିଶ୍ୱାସ ନାହିଁ, ତାହେଲେ ଏହାକୁ କେବେ ବି ଧାରଣ କରନ୍ତୁ ନାହିଁ, ନହେଲେ ଫଳ ଓଲଟା ହେବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଆଠମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ ସେ ବିଷୟରେ ଜାଣିଲେ। ଅନ୍ୟ ରୁଦ୍ରାକ୍ଷମାନଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଓ ଭିଡ଼ିଓ ଗୁଡ଼ିକ ସହଜରେ ଦେଖିପାରିବେ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।